ଆମେରିକାର ଆକ୍ରମଣ ପରେ ଇରାନର ବଡ଼ ପଦକ୍ଷେପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଅନୁମତି ଦେଲା ଇରାନ ସଂସଦ। ଆଗକୁ ତେଲ ଦରରେ ଲାଗିବ ନିଆଁ। ଭାରତ ଉପରେ ମଧ୍ୟ ପଡ଼ିପାରେ ଏହାର ବଡ଼ ପ୍ରଭାବ। ଆମେରିକା ଇରାନର ତିନୋଟି ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ନେବେ। ଏହି ଜଳସନ୍ଧି ବନ୍ଦ ହେଲେ ଏହା ବିଶ୍ୱ ତୈଳ ବାଣିଜ୍ୟ ଏବଂ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ଖାସ କରି ଭାରତ ପରି ତୈଳ ଆମଦାନୀକାରୀ ଦେଶଗୁଡ଼ିକ କ୍ଷତି ସହିବେ। ହରମୁଜ ଜଳସନ୍ଧି ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରୁଛି, ଯାହା ଆରବ ସାଗର ଦେଇ ଯାଇଥାଏ। ଏହା ଇରାନ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ପରି ପ୍ରମୁଖ ତୈଳ ଉତ୍ପାଦକ ଦେଶମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ। ଏହି ଜଳସନ୍ଧି ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ତୈଳ ପରିବହନ ହୋଇଥାଏ। ବଢ଼ିବ ତୈଳ ଦର। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆଣିବୁ ଯେ କାହିଁକି ତେଲ ଦର ଆଗକୁ ବଢ଼ିପାରେ, ଏ ଆଶଙ୍କା କାହିଁକି କରାଯାଉଛି। ଯେତେବେଳେ ଏ ଯୁଦ୍ଧର ଘନଘଟା ବଢ଼ୁଛି, ତାରି ଭିତରେ ଆଶଙ୍କା କ'ଣ ପ୍ରଭାବ ପଡ଼ିବ, କେବଳ ଇରାନ ବା ଇସ୍ରାଏଲ ଉପରେ ନୁହେଁ, ପୁରା ବିଶ୍ୱରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ବଢ଼ିବ ତୈଳ ଦର। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନ ସଂସଦର ଅନୁମତି ଏବଂ କ'ଣ ଇମ୍ପାକ୍ଟ ପଡ଼ିବ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହରମୁଜ ଜଳସନ୍ଧି ଅତି ଗୁରୁତ୍ୱପୂର୍ଣ୍ଣ। ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରେ। ପ୍ରମୁଖ ତୈଳ ଉତ୍ପାଦକ ଦେଶଙ୍କ ପାଇଁ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥ। ଏହି ରାସ୍ତା ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ତୈଳ ପରିବହନ ହୋଇଥାଏ। ହରମୁଜ ଜଳସନ୍ଧିର ସବୁଠୁ ସଂକୀର୍ଣ୍ଣ ସ୍ଥାନରେ ପ୍ରସ୍ଥ ମାତ୍ର 33 କିଲୋମିଟର। ଜାହାଜ ଚଳାଚଳ ପାଇଁ ଥିବା ଲେନ୍ର ପ୍ରସ୍ଥ ମାତ୍ର 3 କିଲୋମିଟର। ଏଠାରେ ସହଜରେ ଜାହାଜ ଉପରେ ଆକ୍ରମଣ କରିହେବ। ଭାରତ ପାରସ୍ୟ ଉପସାଗର ଦେଶମାନଙ୍କଠାରୁ ତୈଳ ଆମଦାନୀ କରିଥାଏ। ହରମୁଜ ଜଳସନ୍ଧି ଦେଇ ଏହି ତୈଳ ଜାହାଜ ଭାରତକୁ ଆସିଥାଏ। ଜଳସନ୍ଧି ବନ୍ଦ ହେଲେ ତୈଳ ଯୋଗାଣରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ ଆଉ ଭାରତରେ ତେଲ ଦର ବୃଦ୍ଧି ହେବାର ଆଶଙ୍କା ମଧ୍ୟ ରହୁଛି। ବିଶ୍ୱ ତୈଳ ବଜାରରେ ମଧ୍ୟ ସୃଷ୍ଟି ହେବ ଅସ୍ଥିରତା। ଅନେକ ଦେଶର ଅର୍ଥନୀତି ଉପରେ ଇଏ ପ୍ରଭାବ ପକାଇବ ନିଶ୍ଚିତ, ଯାହା ବର୍ତ୍ତମାନ ସମୟରେ ପୁରା ବିଶ୍ୱ ଉପରେ ଆର ପ୍ରଭାବ ପଡ଼ିବାକୁ ଯାଉଛି। ଏ ଯୁଦ୍ଧର ଘନଘଟା ଯେତିକି ବଢ଼ିବ, ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ଇଏ ପ୍ରତ୍ୟେକଟି ଦେଶ, ପୁରା ବିଶ୍ୱ ଉପରେ ଆର ପ୍ରଭାବ ପଡ଼ିବାକୁ ଯାଉଛି। ତେଲ ଦର ବଢ଼ିବ, ତା ସହିତ ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇପାରେ।